ନମସ୍କାର, ଜୟ ଜଗନ୍ନାଥ। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ଆମେ କରିବା ଏଣ୍ଡୁରି ପିଠା। ପ୍ରଥମେ ମୁଁ ଅରୁଆ ଚାଉଳକୁ 2 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। 2 ଘଣ୍ଟା ପରେ ମୁଁ ତାକୁ ଗୋଟେ ଜାଗାକୁ ଛାଣି ଦେଇଥିଲି, ଯାହାଦ୍ୱାରା ପାଣି ଗୁଡ଼ିକ ନିଗିଡ଼ି ଯିବ। ଆଉ ତାପରେ କିଛି ସମୟ ପାଇଁ ମୁଁ ଗୋଟେ ଲୁଗା ବିଛେଇ ତା ଉପରେ ଭଲ ଭାବରେ ଚାଉଳଟିକୁ ଶୁଖେଇ ନେଇଛି। ବର୍ତ୍ତମାନ ଚାଉଳ ଗୁଣ୍ଡ ପାଇଁ ଚାଉଳଟି ପରଫେକ୍ଟ ହେଇଯାଇଛି ଶୁଖିକି। ତ ବର୍ତ୍ତମାନ ମୁଁ ଗୁଣ୍ଡ କରୁଛି। ମୁଁ ଏଠି 5 ଡବା ଅରୁଆ ଚାଉଳ ମୁଁ ଭିଜେଇଥିଲି। ତ ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡର କରିନେବି। ଗ୍ରାଇଣ୍ଡର କଲା ପରେ ତାକୁ ଆମେ ଗୋଟେ ଚଲଣା ସାହାଯ୍ୟରେ ଆମେ ଚଲେଇ ଦେବା, ଖଦଡ଼ ଗୁଡ଼ିକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ବର୍ତ୍ତମାନ ଆମେ ସବୁ ଚାଉଳକୁ ଗୁଣ୍ଡ କରିନେବା। କଲା ପରେ ଆମେ ବିରି ବାଟିବା। ଯେହେତୁ ଆମେ ଚାଉଳ 5 ଡବା ନେଇଛେ, ତ ବିରି ମଧ୍ୟ 5 ଡବା ନେଇଥିଲି। ତାକୁ ଚୁରା ହେଇକି ଭିଜା ହେଇଥିଲା। ଭିଜା 4 ଘଣ୍ଟା ଭିଜା ହେଲା ପରେ ତ ବର୍ତ୍ତମାନ ଧୋଇ ଧାଇ ଆଣିଛି। ତ ଏବେ ଆମେ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ସମସ୍ତ ବିରିକୁ ବର୍ତ୍ତମାନ ଆମେ ବାଟି ନେବା। ବିରି ବର୍ତ୍ତମାନ ସବୁ ଆମର ବଟା ହେଇଯାଇଛି। ସେଥିରେ ଆମେ ଗୁଣ୍ଡ କରିଥିବା ଚାଉଳକୁ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେଇ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦେବା, ଯାହାଫଳରେ ଆମର ଆଣଟି ଭଲ ଭାବରେ ଫୁଲିଯିବ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ସେଥିପାଇଁ ପୁର। ପୁର ପାଇଁ ମୁଁ ନେଇଛି 3ଟି ନଡ଼ିଆ, ବଡ଼ ନଡ଼ିଆ ନେଇଛି, ଯେଉଁଟାକି କୋରି ଦେଇଛି। ଆଉ 500 ଗ୍ରାମର ଗୁଡ଼ ମଧ୍ୟ ନେଇଛି। ଆଉ ଆପଣ ଯେତିକି ପରିମାଣରେ ମିଠା ଖାଉଥିବେ, ସେଇ ଅନୁଯାୟୀ ଆପଣ ଚିନି କିମ୍ବା ଗୁଡ଼ ପୁରରେ ଦେଇପାରିବେ। ମୁଁ ଏଠି 500 ଗ୍ରାମ ଗୁଡ଼ ନେଇଛି। ନେଲା ପରେ ବର୍ତ୍ତମାନ ମୁଁ ଗ୍ୟାସ୍ଟିକୁ ଅନ୍ କରିଦେବି ଆଉ କଢ଼େଇରେ 500 ଗ୍ରାମ ଗୁଡ଼ ତା ସହିତ କୋରା ହେଇଥିବା ନଡ଼ିଆକୁ ପକାଇ ଭଲ ଭାବରେ ଆମେ ଗୋଳେଇ ନେବା। ତା ଉପରେ ଅଳ୍ପ କିଛି ପାଣି ଆମେ ଛିଞ୍ଚିଦେବା। ତାପରେ ଭଲ ଭାବରେ ତାକୁ ଗୋଳେଇବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମଝିରେ ମଝିରେ ତାକୁ ଆମେ ଗୋଳେଇବା, ନହେଲେ ଆମର ପୁର କଢ଼େଇ ଲାଗିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମେ 7-8ଟି ଅଳେଇଚକୁ ଭଲ ଭାବରେ ଗୁଣ୍ଡ କରି ପୁର ଉପରେ ପକାଇଦେବା, ଯାହାଦ୍ୱାରା ଭଲ ପୁରର ସ୍ମେଲ୍ ଆସିବ ଆଉ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ବର୍ତ୍ତମାନ ପିଠା କରିବା ପାଇଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ସେଥିରେ 2 ବାଉଲ ପାଣି ଦେଇ ଛାଞ୍ଚଟି ଉପରେ ରଖି କଭର୍ ଦେଇ ପାଣିଟିକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ପାଣି ଏବେ ଫୁଟି ଆସିଲାଣି। ଆମେ ସେଥିରେ ଏବେ ପିଠା ଦେବା। ପିଠା ପାଇଁ ମୁଁ ହଳଦୀ ପତ୍ର କାଟିକି ରଖିଛି ଆଉ ସେଥିରେ ଗୋଳା ହେଇଥିବା ଆଣକୁ ଦେଇ ମଝିରେ ପୁର ଦେଇ ଆମେ ପତ୍ରଟିକୁ ଚାପି ଦେଇ ଗରମ ହେଇଥିବା ଇଟିଲି ଛାଞ୍ଚ ଭିତରେ ଆମେ ଦେଇଦେବା। ଦେଇକି ଆମେ କଭର୍ କରିଦେବା। କଭର୍ କରିବାର 20 ମିନିଟ୍ ପର୍ଯ୍ୟନ୍ତ ଆମେ ପିଠାଟିକୁ ସିଝିବାକୁ ଛାଡ଼ିଦେବା। 20 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯିବ ଏଣ୍ଡୁରି ପିଠା। ଆମ ପିଠା ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ। Thanks for watching my video. Bye bye.